କଥାଟା ଯେତେବେଳେ କାନରେ ପଡ଼ିବ ବିଚିତ୍ର ଲାଗିବ। ମାଣେ ଚାଉଳକୁ କାହାଣେ କୁଣିଆ, ୟା ଅର୍ଥ କ'ଣ ହେଲା? ମହାପୁରୁଷ ଏମିତି କାହିଁକି କହିଲେ? କଳି ଯୁଗରେ କ'ଣ ଏମିତି ସ୍ଥିତି ହବ? କ'ଣ ଜୀବଜନ୍ତୁଙ୍କୁ ଆହାର ମିଳିବ ନାହିଁ? ଆପଣମାନେ ଏବେ ଯୁଆଡ଼େ ଯାଆନ୍ତୁ, ଲେଖା ହେଇଛି ହାତୀଙ୍କ ପ୍ରତି ସାବଧାନ, ହାତୀ ଚଲା ପଥ। ଆଚ୍ଛା, ବଡ଼ ବଡ଼ ହାତୀ, ତାଙ୍କୁ କେତେ ଭୋଜନ ଦରକାର ନ ହେଉଥିବ? ଡାଳ ପତ୍ର ତ ଖାଇବେ, ଆଉ କ'ଣ? ଗଛ ବୁଛ ତ ଚାରିଆଡ଼େ ଅଛି, ଡାଳ ପତ୍ର ଖାଇକି ବଞ୍ଚିବା କଥା। ହାଏ, ଆମେ ମଣିଷ କ'ଣ ଗଛପତ୍ର ରଖେଇ ଦଉଛେ? ପାହାଡ଼ ଗୁଡ଼ାକରେ ଡାଇନାମାଇଟ୍ ଲଗେଇକିରି ତାକୁ ଫଟେଇକିରି ଆମ ରାସ୍ତାଘାଟ ଘର ଦ୍ୱାର କରିବା ପାଇଁ ସବୁ ଗେଟି ଇଟା ପଥର ନେଇ ଆସୁଛେ। ହାତୀ ରହିବେ କେଉଁଠି? ଜଙ୍ଗଲ ଉଜୁଡ଼ିଗଲା। ଜଙ୍ଗଲରୁ ଯେଉଁ କଅଁଳ ପତର ମିଳୁଥିଲା ତାକୁ ଖାଇକିରି ତାଙ୍କ ପେଟ ପୁରୁଥିଲା, ଆଉ ହେଲା ନାହିଁ। ତାହେଲେ ସିଏ ଜନପଦ ଆଡ଼କୁ ଆସିଲେ ନା ନାଇଁ? ଓଲଟା କଥା, ଆମେ ଜଙ୍ଗଲ କାଟିକିରି ସେଠି ଘରଦ୍ୱାର କରି ରହିଲେ, ତେଣୁ ଆମେ ଜଙ୍ଗଲ ଭିତରେ ଜନପଦ କରିଛେ। ବିପତ୍ତିକୁ ଆମେ ନିଜେ ବରଣ କରୁଛେ, ପ୍ରାକୃତିକ ବିପର୍ଯ୍ୟୟ ନିଜେ ତିଆରି କରୁଛେ। ଏକଥା ଯେମିତି ହାତୀମାନଙ୍କ ପାଇଁ ସତ, ମଣିଷମାନଙ୍କ ପାଇଁ କେମିତି ସତ ନ ହେବ? ହୁ ହୁ ହୋଇ ମଣିଷମାନଙ୍କର ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ବଢ଼ି ଚାଲୁଥିବା ମଣିଷମାନଙ୍କର ସଂଖ୍ୟା ପରିବେଶ ଆଉ ପ୍ରକୃତି ଉପରେ ପ୍ରତ୍ୟକ୍ଷ ରୂପେ ଚାପ ସୃଷ୍ଟି କରୁଛି। ଯେତେ ଲୋକ ଜନ୍ମ ହେବେ ଖାଇବେ, ଯେତେ ଲୋକ ଜନ୍ମ ହେବେ ପିନ୍ଧିବେ, ଯେତେ ଲୋକ ଜନ୍ମ ହେବେ ଘରେ ରହିବେ। ସମସ୍ତଙ୍କ ପାଇଁ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର। ଯେତେ ଲୋକ ଜନ୍ମ ହେବେ ନିଶ୍ୱାସ ପ୍ରଶ୍ୱାସ ନେବେ, ପବନ ଦରକାର। ଯେତେ ଲୋକ ଜନ୍ମ ହେବେ ଗାଧେଇବେ, ପୋଛି ହେବେ, ପିଇବେ, ପାଣି ଦରକାର। ସମସ୍ତଙ୍କ ପାଇଁ ଏଇ ପ୍ରାକୃତିକ ଦ୍ରବ୍ୟ ହିଁ ଦରକାର। ତେଣୁ ପ୍ରକୃତି ଉପରେ ଅସମ୍ଭବ ଚାପ ଆଜ୍ଞା। 600 ବର୍ଷ ଭିତରେ ବିଜ୍ଞାନ ନାଁରେ, 100 ବର୍ଷ ତଳକୁ ଯାଉନାହାନ୍ତି, 150 ବର୍ଷ ତଳକୁ ଯାଉନାହାନ୍ତି, 200 ବର୍ଷ ତଳକୁ ଯାଉନାହାନ୍ତି, କ'ଣ ଏମିତି ଥିଲା? ତେଣୁ ମହାପୁରୁଷ ପ୍ରତ୍ୟକ୍ଷ ଭାବେ ୟାକୁ ଦୃଷ୍ଟିଗୋଚର କରିଥିଲେ, ଦେଖିଥିଲେ। ତେଣୁ କ'ଣ ଲେଖିଲେ? ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 26 ପାଟକେ ଭିକ୍ଷା ମାଗି ଯିବେ କୂଳ ଭୁଆ ଶୁଣି ଦାଣ୍ଡେ।
କୂଳ ଭୁଆ ଶୁଣି ଦାଣ୍ଡେ ହୋ ସୁଜନେ, କୂଳ ଭୁଆ ଶୁଣି ଦାଣ୍ଡେ।
ହରିବୋଲ, ହରିବୋଲ, ହରିବୋଲ।
କୂଳ ଭୁଆ ଶୁଣି ଦାଣ୍ଡେ ହୋ ସୁଜନେ, କୂଳ ଭୁଆ ଶୁଣି ଦାଣ୍ଡେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୂଳ ଭୁଆଶୁଣୀ ମାନେ ଯେଉଁମାନେ ଲଜ୍ଜାଶୀଳା ନାରୀ, ସେମାନେ ଘର ମଧ୍ୟରେ ଅସୂର୍ଯ୍ୟ ପଶ୍ୟା ହେଇ ରହିବା କଥା, କିନ୍ତୁ ସେମାନେ ଭିକ୍ଷାପାତ୍ର ଧରି ଦାଣ୍ଡରେ ନିଜର ପେଟ ପୂରେଇବା ପାଇଁ, ପରିବାରର ପ୍ରତିପୋଷଣ ପାଇଁ ଭିକ୍ଷା ମାଗିବେ। ଏ ସ୍ଥିତି ବି ଆସିବ। ମହାପୁରୁଷ ଅଚ୍ୟୁତାନନ୍ଦ କେଉଁ ସମୟରେ ଏଭଳି ଘଟଣା ଘଟିବ ସେ ସମ୍ପର୍କରେ ସୂଚନା ଦେଲେ। ମୀନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ।
ଏହି ଅଙ୍କେ ଧ୍ରୁବ ଧ୍ରୁବ ହେ ସୁଜନେ, ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
କାଳ ଧରଣୀ ଗ୍ରାସିବ ସୁଜନେ, କାଳ ଧରଣୀ ଗ୍ରାସିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଶୁଣ ଆଉ ବୁଝ।
ମିଥୁନ ମାସରେ 13 ଦିନ ପକ୍ଷ ହବ। ଏବେ ଏବେ ଅତୀତରେ ଯାଇଛି, ଅଳ୍ପ ଦିନ ତଳର କଥା। 13 ଦିନିଆ ପକ୍ଷ, ପକ୍ଷକ କେତେ ଦିନ? 15 ଦିନ। କିନ୍ତୁ କୋଉଟା ବଢ଼ା ପଡ଼ିଯାଏ, କୋଉଟା ଚଢ଼ା ପଡ଼ିଯାଏ। ସ୍ଥିତି ଏମିତି ଆସିଛି, 13 ଦିନରେ ପକ୍ଷେ ହେଇଛି। ମୀନ ଶନି ଗୁରୁବାରରେ ହୋଇବ। ମୀନ ରାଶିରେ ଶନି ପ୍ରବେଶ କରିବେ। ଯେଉଁଦିନ ପ୍ରବେଶ କରିବେ ସେଦିନ ଗୁରୁବାର ହେଇଥିବ। 13 ଦିନିଆ ପକ୍ଷ ହବ। ଜାଣିବ ପୃଥିବୀର କଳିକାଳର ସମୟ ସୀମା ଧୀରେ ଧୀରେ ପରିସମାପ୍ତ ଦିଗରେ ଗତି କଲା। ହଁ, ଏମିତି ସ୍ଥିତି ଆସିବ ମୋର ମା ମାନେ, ବାପା ମାନେ। ମାଣେ ଚାଉଳ ଥିବ, ଖାଇବାକୁ କାହାଣେ ଥିବେ, ଅନାବୃଷ୍ଟି ହେବ, ଶସ୍ୟ ନ ଫଳିବ, ପଙ୍ଗପାଳ ମାତିଯିବେ, କୀଟପତଙ୍ଗ ହେଇଯିବ, ସାରା ଦେଶରୁ ଖାଦ୍ୟ ଅଭାବ ହେବାଟା ନିଶ୍ଚିତ ହେଇଯିବ। ଯେତେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କଲେ ବି ପୃଥିବୀ ଆଉ ଶସ୍ୟ ଶ୍ୟାମଳା ହେବ ନାହିଁ। ଆମେ ଯେଉଁ ପ୍ରାର୍ଥନା କରୁଛେ, କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶୟୋ କ୍ଷୋଭରହିତ ବ୍ରାହ୍ମଣ୍ୟ ସନ୍ତୁ ନିର୍ଭୟା, ହେଉଛି ଆଉ ହଉଛି କାଇଁ? ଆଉ କ'ଣ ବେଳକାଳ ଦେଖି ମେଘ ଗରଜୁଛି ନା ବୃଷ୍ଟି ହେଉଛି? ଝଡ଼ି ଲାଗି ରହୁଥିଲା 5 ଦିନ 7 ଦିନ, ଇଏ ତ ଖାଲି ଅଦିନରେ ଘଡ଼ଘଡ଼ି ହେଉଛି, କିଛି ନାହିଁ, ବୃଷ୍ଟି ନାହିଁ। ପୁଣି ହଠାତ୍ ଦେଖିଲା ବେଳକୁ କାଳ ବୈଶାଖୀ, କ'ଣ ଘଣ୍ଟାଏ 2 ଘଣ୍ଟା ତୁମ୍ବି ତୋଫାନ ହେଇ ବରସି ଯାଉଛି, ସବୁ ତାଡ଼ି ତୁଡ଼ି ସଫା କରିଦେଉଛି, ଘର ଦ୍ୱାର ଭାଙ୍ଗି ଉଚ୍ଛନ୍ନ, ଗଛ ବୁଛ ଡାଳ ପତ୍ର ସବୁ ନଷ୍ଟଭ୍ରଷ୍ଟ। ଅର୍ଥାତ୍ ଯେଉଁ ସ୍ୱାଭାବିକ ନ୍ୟାୟରେ 6 ଋତୁ ଏଠି ଭୋଗ ହେଉଥିଲା, ଆଉ ଭୋଗ ହେବ ନାହିଁ ନିର୍ଦ୍ଦିଷ୍ଟ ଭାବରେ। ଧରିତ୍ରୀ ରାଣୀ ଶସ୍ୟ ଶ୍ୟାମଳା ହେବ ନାହିଁ, ଶସ୍ୟ ଫଳିବ ନାହିଁ। ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ମିଳିବ ନାହିଁ, ଖାଇବାକୁ ସମସ୍ତଙ୍କୁ ମିଳିବ ନାହିଁ। ସ୍ଥିତି ଏମିତି ହବ, ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର କରି କିଏ କ'ଣ ଖାଇବେ? ଅକାଳରେ ବାଟରେ ଘାଟରେ ପଡ଼ି ମରିବେ। ଭିକ୍ଷା କଲେ ମଧ୍ୟ ଭିକ୍ଷା ମିଳିବ ନାହିଁ, ଥିଲେ ତ ଦେବେ। ନଅଙ୍କ ଦୁର୍ଭିକ୍ଷର ଚିତ୍ର ଆପଣମାନେ ମନେ ପକାନ୍ତୁ। 4 ଦିନ ଭୋକିଲା, ପେଟେ ତାର ନାହିଁ ଦାନା, ଆଖି ମୁହଁ ଶୁଖିଲା, ଖାଲ ଦିଓଟି ମା ପିନ୍ଧା କାନି ଫିଟାଇ, ଭାଗ୍ୟରେ ବିଧାତା ପଛେ ଯାହା ଥାଉ ଘଟାଇ। କବିଙ୍କର କେଡ଼େ ମରମ ଛୁଆଁ ଶବ୍ଦ। କାହିଁକି ବୁଢ଼ାଟିଏ ତା ନାତୁଣୀକି ଧରି ଭିକ ମାଗୁଛି, ଥିଲେ ତ କିଏ ଦେବେ। 4 ଦିନ ହେଲା ଭୋକରେ ପଡ଼ି ପଡ଼ି ଶେଷରେ ସଞ୍ଜ ବେଳକୁ ବୁଢ଼ା ବରଗଛ ମୂଳେ ବୁଢ଼ାଟା ମରିଯାଉଛି। ଭୋକିଲାର ଦେଉଳରେ ଶେଷ ପୂଜା ସରିଲା। 4 ଦିନ ଭୋକିଲା ନାଇଁ। ତେଣୁ ଏଇ ଯେଉଁ ମରମ ଛୁଆଁ ଦୃଶ୍ୟ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଘଟିବ, ବାରମ୍ବାର ଘଟିବ। ମହାପୁରୁଷ ଅଚ୍ୟୁତାନନ୍ଦ ଏ ଦୃଶ୍ୟକୁ ଆଖିରେ ଦେଖିଛନ୍ତି, କାରଣ ସେ ଦିବ୍ୟ ଦ୍ରଷ୍ଟା। ତେଣୁ ସିଏ କହୁଛନ୍ତି, ଶୁଣ, ସଂସାରରେ ଯାହା କରୁଛ କର, ଟିକେ ଧର୍ମ ରକ୍ଷା କରୁଥିବ। ଶିଷ୍ୟ ପଚାରିଲା, କହିଲା ସଂସାରରେ ଏମିତିଆ ଘଟଣା ସବୁ ଘଟିଯିବ, ଆଉ ଧର୍ମ ରକ୍ଷା କ'ଣ? ନା ବାବୁ, ଯିଏ ଧର୍ମକୁ ଧରିଥିବ, ଧର୍ମ ରକ୍ଷତି ରକ୍ଷତଃ, ଧର୍ମ ତାକୁ ରକ୍ଷା କରିବ। ଶିଷ୍ୟ ପଚାରିଲା, ଗୁରୁଦେବ କେମିତି କେମିତି ଟିକେ ମୋତେ ବୁଝେଇ କହିଲେ। ପିତୃମାତୃ ଶ୍ରାଦ୍ଧ,
ପିତୃମାତୃ ଶ୍ରାଦ୍ଧ
ସଂସାରୁ ବୁଡ଼ିବ,
ସଂସାରୁ ବୁଡ଼ିବ,
ମଲା ପ୍ରାଣୀ କାହିଁ ଖାଏ,
ଓ ମଲା ପାଣି କାହିଁ ଖାଏ,
ଆଉ ଭଣ୍ଡି ଖାଇବାକୁ,
ଭଣ୍ଡି ଖାଇବାକୁ
ମଣିଷ ଜାତିଟା,
ମଣିଷ ଜାତିଟା
ଶାସ୍ତ୍ର ଗଢ଼ିଛନ୍ତି ପାଏ,
ଓ ଶାସ୍ତ୍ର ଗଢ଼ି ପାନ୍ତି ପାଏ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ, ବାବୁରେ, ଏ ସୃଷ୍ଟି ଧୀରେ ଧୀରେ ବିକଳାଙ୍ଗ ହବ। ଏ ବିକଳାଙ୍ଗ ସୃଷ୍ଟି ଭିତରେ ତୋର ସ୍ଥିତି ବଡ଼ ଦୁର୍ବଳ ହବ। ଦୁର୍ବଳ ସ୍ଥିତିକୁ ସବଳ କରିବା ପାଇଁ ଧର୍ମ ଛଡ଼ା ହନା। ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାରୁ। ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ମାତୃଦେବୋ ଭବ। ଇଏ ହେଉଛି ଆର୍ଯ୍ୟ ସଂସ୍କୃତିର ମୂଳ ମନ୍ତ୍ର। ମା ଆମକୁ 10 ଦିନ ଆଉ 10 ମାସ, ବା ଉଲ୍ଟା କହିଲେ 10 ମାସ 10 ଦିନ ଗର୍ଭରେ ଧରିକିରି ଜନ୍ମ ଦେଲା ନାଇଁ। ପିତା ସଂସାରର ସବୁ କଷ୍ଟକୁ ନିଜେ ସହି ଆମକୁ ବଞ୍ଚିବାରେ ସାହାଯ୍ୟ କଲେ, ଦୁନିଆ ଦାଣ୍ଡରେ ଠିଆ କଲେ। ଏଇ ପିତା ଆଉ ମାତା ଏ ଶରୀରଟାକୁ ଗଢ଼ିଛନ୍ତି। ଏ ରକତ ମାଂସ ଶରୀର ତାଙ୍କରି ରେତ ବୀର୍ଯ୍ୟ, ତାଙ୍କରି ଖାଦ୍ୟ ଭୋଜନ, ସୁରକ୍ଷାର ଦାନ। ପିତାମାତା ନଥିଲେ ଆମେ ନାହିଁ। ତାହେଲେ ତାଙ୍କ ପୂଜା କରିବାନି ତ କାହାର କରିବା? ଆଜିକାଲି ହେଉଛି ପିଲାଏ ଯଦି ପାରିଗଲେ ତାଙ୍କ ସ୍ତ୍ରୀ ତାଙ୍କ ପିଲା, ବୁଢ଼ା ବାପା ମା ଛଟପଟ, ଖାଇବାକୁ ନାହିଁ, ଔଷଧ ଟିକିଏ ନାହିଁ, ପାଖରେ ଛିଡ଼ା ହେଇକିରି ତାଙ୍କର ଭଲ ମନ୍ଦ କିଛି ବୁଝିବାର ନାହିଁ। ବଞ୍ଚିବା କେମିତି? ବାପା ମା ରହିବେ କେମିତି? ଇଏ ବଞ୍ଚି ଥାଉଁ ଥାଉଁ କଥା, ପୁଣି ସେତେବେଳେ ଚାଲିଗଲେ ଆମର କଳ୍ପନା ଅଛି ପିତୃଲୋକକୁ ସେମାନେ ଯିବେ, ତାଙ୍କ ପାଇଁ ଶ୍ରାଦ୍ଧ କରିବା। ତାଙ୍କର ଯେଉଁଦିନ ଏ ସଂସାରରୁ ବିଦାୟର ଦିନ, ତାକୁ ଆମେ ଶ୍ରାଦ୍ଧ ଦିବସ ବୋଲି କହିବା। ସେଇଦିନ ଟିକେ ମନେ ପକେଇ ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା। ପିଣ୍ଡ ଚାଉଳ, କିନ୍ତୁ ଏଠି ଲୋକ କ'ଣ କଲେ ନା କୁସଂସ୍କାର, ଆଉ ଚାଉଳ ମହୁ ଗୁଡ଼ ଘିଅ ଆକୁ ଗୋଳେଇକିରି ଆଉ ବାଢ଼ିକିରି ନେଇକି ତୀର୍ଥସ୍ଥାନରେ ଥୋଇଲେ ହଁ ତ ସିଏ ଗୁଣ୍ଡା ଗୁଣ୍ଡା କରି ସେଠି ଖାଇଯିବେ। ଏଠି ଭାତ ଦେଲେ ଖାଉନଥିଲେ, ସେଠି ଗୋଟା ଚାଉଳ ଖାଇବେ। କୁସଂସ୍କାର ବୋଲି କହି ଅନେକ ଲୋକ ଏ ପିଣ୍ଡଦାନରୁ ନିଜକୁ ବିରତ ରଖିଛନ୍ତି। କାହାଣୀଟିଏ ମନେ ପକା, ଦଶରଥ ମହାରାଜ ପିଣ୍ଡ ଛାଡ଼ିଲେ, ଦେହ ଛାଡ଼ିଲେ। ଭଗବାନ ଶ୍ରୀରାମ କୋଉଠି? ବଣ ଭିତରେ। ଏକଥା ସେ ଜାଣିନାହାନ୍ତି। ଶୁଣିଲେ ଜାଣିଲେ ଯେତେବେଳେ ଭରତଙ୍କ ସହିତ ମା ମାନେ ତାଙ୍କୁ ଭେଟିବାକୁ ଚିତ୍ରକୂଟ ଗଲେ। ଯେତେବେଳେ ଚିତ୍ରକୂଟରେ ଭଗବାନ ଦେଖିଲେ ଯେ ମା ମାନେ ବିବର୍ଣ୍ଣ ଦେଖାଯାଉଛନ୍ତି, ଯେଉଁମାନେ ମୂଲ୍ୟବାନ ଶାଢ଼ୀ ଆୟ ଅଳଙ୍କାର ହୀରା ଲୀଳାର ଭୂଷଣରେ ବିଭୂଷିତ ହେଉଥିଲେ, ସେମାନେ କ'ଣ ଏଇ ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି? ଅଙ୍ଗରାଗ କିଛି ଶୋଭା ପାଉନାହିଁ। ସେଇଠୁ ସିଏ ବୁଝିଲେ ଯେ ନାଇଁ ନାଇଁ, ମୋର ପିତା ଆଉ ନାହାନ୍ତି। ତାପରେ ପିତାଙ୍କର ଶ୍ରାଦ୍ଧ ଦିନକୁ ସ୍ମରଣରେ ରଖି ଶ୍ରାଦ୍ଧ ଦେବା ପାଇଁ ଭଗବାନ ଶ୍ରୀରାମ ଚିନ୍ତା କରିଛନ୍ତି। କିନ୍ତୁ ଶ୍ରାଦ୍ଧ ଦେବା ପାଇଁ ଶ୍ରାଦ୍ଧ ଦ୍ରବ୍ୟର ଯେଉଁ ଆବଶ୍ୟକତା ଅଛି ତାକୁ ଜଙ୍ଗଲ ଭିତରୁ ସଂଗ୍ରହ କରିବାକୁ ଯାଇଛନ୍ତି। ଏହି ସମୟରେ ଦଶରଥଜୀ ଆସି ପହଞ୍ଚିଗଲେ, ମୋତେ ପିଣ୍ଡ ଦିଅ। ସୀତା ଠାକୁରାଣୀ ଦେଖିଲେ ପିଣ୍ଡ ନେବା ପାଇଁ ଛିଡ଼ା ହେଇଛନ୍ତି ଶ୍ୱଶୁର, କ'ଣ ଆଉ କରିବେ? ତତ୍କ୍ଷଣାତ୍ ଗୋଳେଇକିରି ବାଲିରେ ଜଳ ଛିଞ୍ଚି ବାଲିର ପିଣ୍ଡଟିଏ ସିଏ ବାଢ଼ିଦେଲେ। ଦଶରଥଜୀ ଏଇ ତଣ୍ଡୁଳ ବା ଚାଉଳ ପିଣ୍ଡ ବଦଳରେ ଏଇ ବାଲିର ପିଣ୍ଡକୁ ସୀତା ଠାକୁରାଣୀଙ୍କ ହାତରୁ ନେଇ ଆନନ୍ଦ ମନରେ ଫେରିଗଲେ। କିନ୍ତୁ ଏ ଶ୍ରାଦ୍ଧ ପିଣ୍ଡଦାନ ଏ କର୍ମଟା ସରିଛି, ୟାକୁ ଦେଖିବେ, ୟାକୁ ଜାଣିବା ପାଇଁ, ଏ କଥାଟା ଭଗବାନଙ୍କ ଆଗରେ କହିବା ପାଇଁ କିଛି ତ ପ୍ରମାଣ ଦରକାର। ତେଣୁ କିଛି ଆଖପାଖରୁ ପ୍ରମାଣ ଯୋଗାଡ଼ ହେଇଥିଲା। ଚାରିଜଣ ପ୍ରମାଣ ଥିଲେ, ସେଥିରୁ ଗୋଟିଏ ପ୍ରମାଣ ଖାଲି ମୁଁ କହୁଛି, କାହାଣୀ ନହେଲେ ଲମ୍ବା ହେଇଯିବ। ଗାଈ ଥିଲା, ଗାଈଟିଏ ଚରୁଥିଲା। ଗାଈକି ସାକ୍ଷୀ କରି ସୀତାମାତା କହିଲେ, ହେ ଗାଈ, ତମେ ଦେଖିଲ ନା କେମିତି ଶ୍ୱଶୁର ମୋର ପିଣ୍ଡ ନେଲେ, ମୋର ସ୍ୱାମୀ ଆସିଲେ କହିବ। ଗାଈ ମନା କରିଦେଲା ଭଗବାନ ରାମଙ୍କ ଆଗରେ, ନାଇଁ ନାଇଁ ମୁଁ ଦେଖି ନାହିଁ, କୋଉଠି ତାଙ୍କ ହାତରୁ ବାଲି ପିଣ୍ଡ ନେବା ମୁଁ ଦେଖି ନାହିଁ। ଶ୍ରୀରାମ ଭଗବାନଙ୍କ ଆଗରେ ସୀତା ଠାକୁରାଣୀ ମିଛେଇ ହେଇଗଲେ। ତେଣୁ ଅଭିଶାପ ଦେଲେ, ଗାଈ ଯା, ତୋ ମୁହଁଟା ଅପବିତ୍ର ହେଇଯାଉ। ସେ କାନ୍ଦିଲା, କୃପା ଭିକ୍ଷା କଲା। ଆଉ ତାପରେ ଆମେ ଜାଣିଛେ ତାକୁ କୃପା ହେଲା, ଯେ ତୋର ମୁଖ ପବିତ୍ର ହେଉ, ତୋର ମଳମୂତ୍ର ପବିତ୍ର ହେଇଯିବ। ଏମିତି ଏମିତି ବ୍ରାହ୍ମଣ ଥିଲେ, ଜଣେ କୁକୁର ଥିଲା, ଏମିତି ସବୁ ସାକ୍ଷୀମାନେ ଥିଲେ। କ'ଣ କ'ଣ ସେମାନେ ଦଣ୍ଡ ପାଇଲେ ତା ଆମେ ଜାଣିଛେ। କାହାଣୀରେ ମୂଳ କଥାଟି ମୋର କହିବାର ଥିଲା ଯେ ପିତୃ ମାତୃଗଣ ଆମମାନଙ୍କ ଠାରୁ ଶ୍ରାଦ୍ଧ ଗ୍ରହଣ କରିବା ପାଇଁ ତାଙ୍କର ତିରୋଧାନ ଦିବସରେ ଅପେକ୍ଷା କରିଥାନ୍ତି। ଏହା 100% ସତ। କିନ୍ତୁ ଆଜିକାଲି ଆଜ୍ଞା ନେଟ୍ରେ ପିଣ୍ଡଦାନ ହେଉଛି। ପୁଅ ରହିଛି ଆମେରିକାରେ, ଫୋନ୍ ଲଗେଇ ଦେଉଛି, ମୋବାଇଲରେ ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି, ସେ ସେଠେଇ ପିଣ୍ଡ ଦେଉଛି। ଇଏ ହେଲା ସବୁ ଠକିବା ବ୍ୟାପାର। ଦେଖନ୍ତୁ, ସ୍ମରଣରେ ରଖନ୍ତୁ, ମନେ ରଖନ୍ତୁ, ଇଏ କେବଳ ତଣ୍ଡୁଳ ଦାନର କଥା ନୁହେଁ। ବର୍ଷକରେ କିଛି ନହେଲେ ବି ଅନ୍ତତଃ ଗୋଟିଏ ଦିନ, ଯେଉଁଦିନ ପିତାମାତା ଏ ସୃଷ୍ଟିରୁ ଅନ୍ତର ହେଇଯାଇଛନ୍ତି, ତାଙ୍କୁ ଅନ୍ତର ଭିତରେ ସ୍ମରଣ କରିବାର ଦିନ, ତାହା ହେଉଛି ଧର୍ମରକ୍ଷା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଉ ଯାହା ପାରେ ତା ହଉ, ପିତୃ ମାତୃ ଶ୍ରାଦ୍ଧ ସଂସାରରୁ ବୁଡ଼ିଯିବ। ତେଣୁ ମୋର ପ୍ରିୟ ଭକ୍ତ ଶିଷ୍ୟଗଣ, ତୁମେ ଏଇ ଶ୍ରାଦ୍ଧକୁ ଟିକେ ବଞ୍ଚେଇ ରଖିବ। ଦେଖିବ କଳିକାଳରେ ଯେତେବେଳେ ଘୋର କଳି ଉପୁଜିବ, ମଣିଷ ମାଉଁସ ମଣିଷ ଖାଇବ, ମଲା ପ୍ରାଣୀ ଗୁଡ଼ାକୁ ଖାଇବେ। ମଲା ପ୍ରାଣୀ କାହିଁ ଖାଏ? ପ୍ରାଣୀ ମରିକିରି ପଡ଼ିଥିବ, ଶୃଗାଳ କୁକୁର ସିନା ମଲା ପ୍ରାଣୀର ଶବର ମାଂସ ଖାଆନ୍ତି, ମଣିଷ ଖାଇବ। ଭଣ୍ଡି ଖାଇବାକୁ ମଣିଷ ଜାତିଟା ମଣିଷକୁ ମଣିଷ ଠକିବ, ଆଉ ଜଗତରେ ଦେଖେଇକିରି ଠକିବ, ସମସ୍ତେ ଜାଣୁଥିବେ ଠକିବ। କୋଉ ନ୍ୟାୟରେ ନା ଶାସ୍ତ୍ରର ଦ୍ୱାହି ଦେଇକିରି ଠକିବ। ପୁରାଣ ଶାସ୍ତ୍ର ଗୁଡ଼ାଏ ଦରକାର ପଡ଼ିଲେ ରାତି ରାତି ନିଜ ପଣ୍ଡିତ ପଣିଆରେ ଲେଖା ହେବ, ତାଙ୍କୁ ଲୋକକୁ ଦେଖାହବ, ଦେଖ ଏହା ପରା ଲେଖା ହେଇଛି, ଏମିତି କଲେ ଏମିତି ହେବ। ଅମୁକ ନେଇ ଶିବଙ୍କ ମୁଣ୍ଡରେ ଚଢ଼ାଅ, ନାଲିଆ ଅରୁଆ ଚାଉଳରେ ନାଲି ସିନ୍ଦୁର ବୋଳିକିରି 7ଟା ଅରୁଆ ଚାଉଳରେ 3ଟା ଦୁବ ଦେଇକିରି ଫୁଙ୍କ ମାରିକିରି ଏଇ ମନ୍ତ୍ର କହିକିରି ମୁଣ୍ଡ ତଳେ ରଖିବ, ତମର ଏମିତି ସବୁ ହେଇଯିବ। ବହୁ ପଣ୍ଡିତ ବାହାରିଛନ୍ତି, ଏମିତି ସବୁ କହୁଛନ୍ତି। ବାଇରେ ଯାଆଁଳା କଦଳୀ ହେଇଛି, ବହୁତ ଖୁସିର କଥା, ତାକୁ ନେଇଯାଅ ଶିବଙ୍କୁ ଦବ, ତମର ଏଇଆ ହେଇଯିବ। ବହୁତ ପଣ୍ଡିତ କହୁଛନ୍ତି। ଶାସ୍ତ୍ର ସେ ନିଜେ ଲେଖିଛନ୍ତି ରାତିରେ ଶୋଇକିରି, ଶାସ୍ତ୍ରବିତ୍ ଅବିକଳ ସେଇ କଥା ମାଳିକା ଲେଖିଲେ, ଭଣ୍ଡି ଖାଇବାକୁ ମଣିଷ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ପାଏ ବୋଇଲେ ଚାରି ଭାଗରୁ ଭାଗେ, ମାନେ ସଂସାର ଭିତରେ ଚାରି ଭାଗରୁ ଭାଗେ ଲୋକ ବର୍ତ୍ତମାନ ପଣ୍ଡିତ, ସବୁ ଶାସ୍ତ୍ର ରଚନାକାରୀ, ଶାସ୍ତ୍ର ବଖାଣକାରୀ। ଆଉ ଜଗତ ସେଇମାନଙ୍କୁ ଆଜ୍ଞା ସମ୍ମାନ ଦେବ, ସେଇମାନଙ୍କ ଗୋଡ଼ ତଳେ ପଡ଼ିବ। ବଡ଼ ପଣ୍ଡିତ ପରା କାହିଁ କହିଲି, ଆଉ ଥରେ କହୁଛି, ଜଗତରେ ଆମେ ଯେତେ ଅଛେ ଆମ ସମସ୍ତଙ୍କର ତ୍ୱରିତ ଫଳ ଦରକାର। ଏ ହାତରେ ଦେଇକିରି ଯିଏ ଏ ହାତରେ ନବ ସେଇ ତ ଭଗବାନ, ଆଉ ନହେଲେ ଭଗବାନ ମିଛ। ଖାଇବା ପାଇଁ ପାଖରେ ଖାଦ୍ୟ ଖୁବ୍ କମ୍ ଥିବ, ଖାଇବା ପାଇଁ ବ୍ୟକ୍ତିମାନଙ୍କର ଚାହିଦା ଖୁବ୍ ଅଧିକ ପରିମାଣରେ ଥିବ। ଆପଣ କହିବେ ଏଇଟା କାହିଁ ଜଣା ପଡ଼ୁନି, ମିଛ କଥା। ଆହେ ଟିଭି ଦେଖୁଛ, ଖବରକାଗଜ ପଢ଼ୁଛ, ଠିକ୍ ଭାରତର ପଞ୍ଜାବ ରାଜସ୍ଥାନ ଏଇ ସୀମାରେ ଗୋଟିଏ ଦେଶ ଅଛି, ନାମ ତାର ପାକିସ୍ତାନ। ପାକ୍ ଶବ୍ଦର ଅର୍ଥ ହେଉଛି ପବିତ୍ର। ଭାରତ ଠାରୁ ଆଜିକୁ ପ୍ରାୟ 75 ବର୍ଷ ତଳେ ବଳପୂର୍ବକ ସେ ଭିନ୍ନ ହେଇଥିଲା ପବିତ୍ର ସ୍ଥାନ ଗଠନ କରିବା ପାଇଁ। ଆଜି କ'ଣ ହେଉଛି? ମୁଠେ ଚାଉଳ ପାଇଁ, ପ୍ୟାକେଟେ ଅଟା ପାଇଁ ଶହ ଶହ ଲୋକ ମରାମରି, ଟଣାଟଣି, ଛିଣ୍ଡା ଛିଣ୍ଡି ହେଇଯାଉଛନ୍ତି। 2023 ମସିହା ଇଏ ମାର୍ଚ୍ଚ ଏପ୍ରିଲ ମାସ, ତାଙ୍କ ପାଖରେ ମାଣେ ଚାଉଳ ଅଛି, କାହାଣେ ଲୋକ ଚାରିପଟୁ ବେଢ଼ି ତା ଉପରେ ଆକ୍ରମଣ କରୁଛନ୍ତି, ସେଟା ବିଞ୍ଚି ଯାଉଛି, ବୁଣି ଯାଉଛି, କେହି ସେତକ ଖାଇପାରୁନାହାନ୍ତି। ଅନ୍ତତଃ ଜଣେ ହୁଏତ ତାକୁ ଖାଇପାରିଥାନ୍ତା, କିନ୍ତୁ 100 ଜଣ ତା ଉପରେ ମାଡ଼ି ବସୁଛନ୍ତି, କାରଣ ସମସ୍ତେ ଭୋକିଲା। ଏଇ ସ୍ଥିତି ସେଠି ହେଇଛି, ଆମ ପାଖରେ ନହବ ଏକଥା କିଏ କହିବ? ଅଧର୍ମ ପଥରେ ଗଲେ ଗୁରୁ ଗୁରୁଜନ ନ ମାନିଲେ, ପିତୃ ମାତୃ ଶ୍ରାଦ୍ଧ ନ କଲେ, କୂଳ ଧର୍ମକୁ ରକ୍ଷା ନ କଲେ ଏପରି ନିଶ୍ଚିତ ଘଟିବ। ଆଉ ସେଠି ଘଟିଛି। ମାଳିକା ମିଛ ନୁହଁ ଆଜ୍ଞା। ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଆମେ ଯଦି ଦେଖିକିରି ବି ଅନ୍ଧ ହେବା, କହିବା ହଁ ମ ଏଗୁଡ଼ା ଏମିତି ଖାଲି ଲେଖା ହେଇଛି, ଆରେ ଘଟୁଛି କେମିତି? ଦେଖି କହିଲ ଏକଥା ଘଟୁଛି କି ନାହିଁ? ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ଲେଖିଲେ, ଜଳ ନ ପଡ଼ିବ,
ଜଳ ନ ପଡ଼ିବ,
ମେଘ ଉଠାଇବ,
ମେଘ ଉଠାଇବ,
ଶୂନ୍ୟ ହେବ ଘଡ଼ଘଡ଼ି,
ହୋ ଶୂନ୍ୟ ହେବ ଘଡ଼ଘଡ଼ି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲ କହିଲ କହିଲ, ଏମିତି ହଉଛି ନା ନାହିଁ?
ଜୟ।
ହଠାତ୍ ଚାରିଆଡ଼ୁ ଅନ୍ଧାର ହେଇ ଆସୁଛି, ପବନ ଜୋରେ ବହୁଛି, ଘଡ଼ଘଡ଼ି ଚଡ଼ଚଡ଼ି ଏତେ ଜୋରେ ଘଡ଼ଘଡ଼ି ମାଗୁଛି, ଲାଗୁଛି ଆଉ ଆମରି ଘର ଉପରେ ଘଡ଼ଘଡ଼ି ପଡ଼ିଗଲା କି? ଆଗରୁ କ'ଣ ଏମିତି ହଉଥିଲା? ଆଗରୁ ଏମିତି ହଉନଥିଲା। କାହିଁକି ନା ଏ ଘଡ଼ଘଡ଼ି ଶବ୍ଦକୁ ଗ୍ରହଣ କରିବା ପାଇଁ ସବୁ ତାଳ ଗଛ ଥିଲା। ଆମେ ତାଳ ଗଛ କାଟିକିରି ଶୂନ କରିଦେଲେ, ନଡ଼ିଆ ଗଛ କାଟିକିରି ଶୂନ କରିଦେଲେ। ଆମେ ଭାବିଲେ ଏଗୁଡ଼ା ତ ଆମ ଉପକାରରେ ଲାଗୁନାହିଁ, ଆଉ କ'ଣ ହେବ? ଶୂନ୍ୟରେ ଘଡ଼ଘଡ଼ି ମାରୁଛି, କାଳ ବୈଶାଖୀ ହେଉଛି। ଆମେ କହୁଛେ କ'ଣ? ବତାସ ବହିବ,
ବତାସ ବହିବ,
ଘର ଭାଙ୍ଗିଯିବ,
ଘର ଭାଙ୍ଗିଯିବ,
ସଂସାରେ ପଡ଼ିବ ହୁରି,
ଓ ସଂସାରେ ପଡ଼ିବ ହୁରି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସଂସାରେ ହୁରି ପଡ଼ିଯାଉଛି।
ଜୟ।
ଅମୁକ ଜାଗାରେ ଘଡ଼ଘଡ଼ି ପଡ଼ିଗଲା, ପିଲା କ୍ରିକେଟ ଖେଳୁଥିଲେ, ସେଥିରୁ 10-12 ଜଣ ଚାଲିଗଲେ, ଅକାଳ ମୃତ୍ୟୁ। ଏମିତି ହଉଥିଲା, ଏବେ ବହୁତ ହଉଛି। ରାସ୍ତାରେ ଘାଟରେ ଆମେ ଯାଉଥିବା, ଛିଡ଼ା ହେବାକୁ ଠାକି ଠିକଣା ନାହିଁ, ବଡ଼ ବଡ଼ କୁଆ ପଥର ଆକାଶରୁ ପଡ଼ିଲା ପଡ଼ିଲା ପଡ଼ିଲା, ଗାଡ଼ି ଘୋଡ଼ା ସବୁ ଚେପା, ଅନେକ ଲୋକ ଖଣ୍ଡିଆ ଖାବରା। ଅକସ୍ମାତ ଅକାଳ ବଜ୍ରପାତ, ଅକାଳ କୁଆପଥର ମାଡ଼, ଅକାଳ କାଳ ବୈଶାଖୀ, ଏସବୁ କାହିଁକି ହେଉଛି? ଆମମାନଙ୍କର ଅଧର୍ମ ଆଚରଣ ପାଇଁ। ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଯାହା ଲେଖିଥିଲେ ଏପରି ହେବ, ତା ହେଉଛି କି ନାହିଁ ଆପଣମାନେ ବିଚାର କରନ୍ତୁ। ଆମେ କାହିଁ ସତ ମିଛ କହିବା? ସମୟର ଆଦେଶ ହେଲାଣି, ବାଣୀ ଏଠି ବିରାମ ନେବେ। କିନ୍ତୁ ଆପଣମାନଙ୍କ ପାଖରେ ଶ୍ରଦ୍ଧା ଆଉ ଭକ୍ତିରେ ନିବେଦନ, ମାଣେ ଚାଉଳକୁ କାହାଣେ କୁଣିଆର ସ୍ଥିତି ଆମର ନ ହଉ। ଧର୍ମ ରକ୍ଷା କରିବା, ଧର୍ମ ରକ୍ଷା କରି ଚଳିବା। ଆଜି ପାଇଁ ବାଣୀ ଏଇଠି ବିରାମ ନେବେ। ମହାପୁରୁଷଙ୍କର ଅପୂର୍ବ ନାମକୁ ଆସନ୍ତୁ ଦୁଇବାର ଉଚ୍ଚାରଣ କରିବା। କି ବନ କି ଦେଖି ଯାଇ ଚକି ଧନ,
କି ବନ କି ଦେଖି ଯାଇ କି ଧନ,
ନେମାଳ ବନରେ ପଦ୍ମ ବନ ଠାରେ,
ନେମାଳ ବନରେ ପଦ୍ମ ବନ ଠାରେ,
ଜପୁଛନ୍ତି ମୁନି ଜନ।
କି ବନ କି ଦେଖି ଯାଇ କି ଧନ, କି ବନ କି ଦେଖି ଯାଇ କି ଧନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।